ନା ଦେଖିଥିଲେ ଜାତି ପ୍ରଥା, ନା ଦେଇଥିଲେ କୌଣସି ଯୌତୁକ। କେବଳ ଦୁଇଟି ଫୁଲମାଳରେ ନିରାଡମ୍ବରରେ ସମ୍ପୂର୍ଣ୍ଣ ହୋଇଛି ବିବାହ। ମହାତ୍ମା ଜ୍ୟୋତି ରାଓ ଫୁଲେଙ୍କ 199ତମ ଜନ୍ମ ଜୟନ୍ତୀ ଅବସରରେ ବରଗଡରେ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଦର୍ଶ ଗଣ ବିବାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ 7 ଯୋଡା ବରକନ୍ୟା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ନିଜର ଜୀବନସାଥୀକୁ ପାଇ ଉଭୟ ବରକନ୍ୟା ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ଆମେ ଆଜି ଏଇ ଗଣ ବିଭାଗରେ ଦୁଇଟି ଫୁଲମାଳାରେ ଏବଂ ବିନା ଯୌତୁକରେ ବିବାହ କରିଛୁ, ଯାହାକି ଗରିବମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। କିଛି ଯୌତୁକର ଆବଶ୍ୟକତା ନାହିଁ, ସେଥିରେ ଆମେ ଭଲ ଭାବରେ ଖୁସିରେ ସାରା ଜୀବନ ଖୁସି ରହିବା ପାଇଁ ବିବାହ କରିଛୁ।
ଆଜି ଟାଉନ ହଲ୍ ବରଗଡ଼ରେ ଚାଲିଥିବା ଗଣବିବାହଟା ଦୀର୍ଘ 20 ବର୍ଷ ହେଲା ହୋଇ ଆସୁଛେ। ଆଉ ଏଥିରେ ସମାଜର ସବୁ ବର୍ଗ, ସବୁ ଜାତି, ସବୁ ଧର୍ମାବଲମ୍ବୀ ଲୋକ ଯୋଗଦାନ କରସନ୍। ନା ଏଥିରେ ଆମର ଯୌତୁକ ଅଛେ, ନା କୌଣସି ପ୍ରକାର ବାହାରେ ବାଜା ଅଛେ, ମଦ ଅଛେ, ମାଂସ ଅଛେ, କିଛି ବି ନାଇଁନ। ଯେତିକି ଆମେ ନେଇକିରି ସମାଜରେ କଲଙ୍କ ନା ହେବାର ଲାଗି ଚିନ୍ତା କରୁଛନ୍, ନିଷ୍କଲଙ୍କ ବିବାହ ହଉଛି ଏଇଟା ଆଜି ଯେନ୍ ଘଟୁଥିବାରଟା।